ନମସ୍କାର, ମୁଁ ପ୍ରକାଶ ପଣ୍ଡା। ଅଜସ୍ର ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଆଜି କିଛି ନୂଆ ନୂଆ କଥା କହିବା ପାଇଁ ମୁଁ ଚେଷ୍ଟା କରୁଛି। ପ୍ରଥମେ ଅସ୍ଥି ରଖିବା କଥା କହିବି। ଯେତେବେଳେ ଜଣେ ଦେହତ୍ୟାଗ କରୁଛି, ତାଙ୍କର ଅସ୍ଥିଟିକୁ ସଂସ୍କାର ପରେ ଅସ୍ଥିଟିକୁ ରଖାଯାଉଛି ଏକ ବର୍ଷ ପର୍ଯ୍ୟନ୍ତ। ବର୍ଷେ ପରେ ତାକୁ ବିସର୍ଜନ କରାଯାଉଛି ପୁଣ୍ୟ ନଦୀ ଏବଂ ତୀର୍ଥମାନଙ୍କରେ। ତେବେ କାହିଁକି ରଖାଯାଇଛି, ଏ କଥା ଅନେକ ଲୋକ ଭାବନ୍ତି ନାହିଁ, ଭାବିପାରନ୍ତି ନାହିଁ କାହିଁକି ରଖାଯାଇଛି। ଆଗରୁ ଏ କଥାଟା ଆଗରୁ ହେଇଛି, ଏ ପରମ୍ପରା ଆଗରୁ ହେଇଛି, ଯାହାକୁ ପୂର୍ବସୂରୀମାନେ ଆମର କରିଛନ୍ତି, ଯେଉଁମାନେ ଆମର ପୂଜ୍ୟ ଏବଂ ପ୍ରଣମ୍ୟ। କାହିଁକି କରିଛନ୍ତି ନା ଆମର ସୁଖ ଏବଂ ଶାନ୍ତି ପାଇଁ, ମନର ଶାନ୍ତି ପାଇଁ, ସୁଖ ପାଇଁ। ଯାହାକି ତାର ପ୍ରମାଣ ଯେ ଆଗରୁ କ'ଣ ହେଉଥିଲା ନା ବହୁତ ବ୍ୟକ୍ତି ଯାଇ ପଦାରେ, ଦେଶ ବିଦେଶ ବାହାରେ, ବିଦେଶରେ ଯାଇକି ବାଣିଜ୍ୟ କରୁଥିଲେ। ନୌ ବାଣିଜ୍ୟରେ, ମାନେ ନୌକା ଦ୍ୱାରା ଯାଉଥିଲେ ଏବଂ ଜାହାଜ ଦ୍ୱାରା ଯାଉଥିଲେ, ପୋତ ଦ୍ୱାରା ଯାଉଥିଲେ, ଯାଇ ବେପାର କରୁଥିଲେ ବିଦେଶରେ। ଯେଉଁଥିପାଇଁ କି ଆମର କାର୍ତ୍ତିକ ମାସର ନୌକା ପ୍ରଥା ରହିଛି। ଆଚ୍ଛା, ତେବେ ଯେତେବେଳେ ବିଦେଶକୁ ଯାଆନ୍ତି, ଫେରିଲା ବେଳକୁ ଯାହାର ବାପା ମାଆଙ୍କର ମୃତ୍ୟୁ ହୋଇଯାଇଥାଏ, ସେମାନେ ବିଶ୍ୱାସ କରିପାରନ୍ତିନି ଅନେକ ଯେ ମୋର ପ୍ରକୃତରେ ମୋ ବାବା ଯାଇନାହାନ୍ତି, ମୋ ମା' ଯାଇନାହାନ୍ତି କିମ୍ବା ମୋର ଜେଜେ ଯାଇନାହାନ୍ତି, ଏମିତି ଭାବନ୍ତି। କିନ୍ତୁ ତାଙ୍କର ସୁଖ ପାଇଁ, ତାଙ୍କ ଶାନ୍ତି ପାଇଁ ସେମାନେ ଏଇଭଳି ପ୍ରଥା କରିଥିଲେ, ଯାହାକି ସେ ବଳରେ ଋଷିମୁନିମାନଙ୍କୁ ସମସ୍ତେ ବିଶ୍ୱାସ କରୁଥିଲେ, ତାଙ୍କ ପ୍ରତି ଆସ୍ଥା ଥିଲା। ଯେଉଁ ପିଲାଟି ଫେରିଥାଏ, ଯେଉଁ ମାନେ ବାଣିଜ୍ୟ କରି ଫେରିଲା ପରେ ଦେଖିଥାଏ ଯେ ମୋ ବାପା ଚାଲି ଯାଇଛନ୍ତି, ସେ ଅସ୍ଥିକୁ ନେଇକି ଯାଇ ପହଞ୍ଚନ୍ତି ଋଷିଙ୍କ ପାଖରେ ଏବଂ ସାଧୁସନ୍ଥମାନଙ୍କ ପାଖରେ। ସିଏ ଛୁଇଁକି କହିଦିଅନ୍ତି ଯେ ହଁ, ଇଏ ତ ବାପା ବା ଇଏ ତ ମା। ତାଙ୍କ କଥାରେ ବିଶ୍ୱାସ କରିକି ନିଜର ମନର ଆଶାକୁ ମେଣ୍ଟାଇଥାନ୍ତି, କିଛି ଶାନ୍ତି ପାଇପାରିଥାନ୍ତି। ତେବେ ଏ ଜିନିଷ ହେବାର ଆଗାମୀ ରହସ୍ୟ କାରଣ ହେଉଛି ଏଇ ଯେ ଏବେ ଆମେ ତାହାର ପ୍ରକୃତ ତଥ୍ୟ ଜାଣିପାରୁଛନ୍ତି ଯେ କି ଅସ୍ଥି ରହିବା ଦ୍ୱାରା କ'ଣଟା ଲାଭ ହେଉଛି। ଯଦି ଆମର କୌଣସି କାରଣବଶତଃ DNA test କରିବାର ଆବଶ୍ୟକ ପଡ଼ୁଛି, ତେବେ ସେଇ ଅସ୍ଥି ଦ୍ୱାରା ହିଁ କରାଯାଇପାରୁଛି। ଯଦି ଅସ୍ଥି ନଥାନ୍ତା, ଆମେ କରିପାରିନଥାନ୍ତେ। ତେଣୁ ଏ ପ୍ରଥାଟି ପୂର୍ବସୂରୀମାନେ ଆମର କରିଛନ୍ତି। ତେଣୁ କିନ୍ତୁ ଆମେ ତାଙ୍କୁ କହୁଛନ୍ତି ଏମାନେ ମୂର୍ଖ, ଅପାଠୁଆ କିମ୍ବା ବିଭିନ୍ନ କଥା ଅନେକ କହୁଛନ୍ତି। ପ୍ରକୃତରେ ସଭ୍ୟମାନେ ହିଁ କୁହନ୍ତି ନାହିଁ, ଯେଉଁମାନେ ତାର ପ୍ରକୃତ ତଥ୍ୟ ଜାଣିଛନ୍ତି। କିନ୍ତୁ ସେମାନଙ୍କୁ ପୂର୍ବ ଅନେକ କହୁଛନ୍ତି ଯେ ସେମାନେ ମରହଟି ଏବଂ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଓଲ୍ଡ is gold. ସେମାନେ ଆମ ପାଇଁ ଯାହା କରିଛନ୍ତି, ଆମେ ତାର ସଫଳ ସୁଯୋଗର ଅପେକ୍ଷାରେ ଏବଂ ତାର ସଫଳ ରୂପାୟନ ଆମେ କରିପାରୁଛନ୍ତି। ନଥିଲେ ହେଇପାରିନଥାନ୍ତା। ତାର ପ୍ରଥମ ରୂପକଳ୍ପ ସେମାନଙ୍କ ପାଖରେ ହେଇଥିଲା, ସେମାନେ କରିଥିଲେ। ଆଚ୍ଛା, ଇଏ ଗଲା ଅସ୍ଥି ରଖିବା କଥା। ଦେଖନ୍ତୁ, ଆଉ ଟିକେ ପୁରାଣ ଆଡ଼କୁ ଯିବା। ଯେତେବେଳେ ଦଶରଥ ମହାରାଜ ତ୍ରେତୟା ଯୁଗରେ ଶବ୍ଦଭେଦୀ ବାଣ ଦ୍ୱାରା ଶ୍ରବଣ କୁମାରଙ୍କର ନିଧନ କରିଥିଲେ, ଜାଣିନଥିଲେ ସେ ଶ୍ରବଣ କୁମାର ବୋଲି। ତାଙ୍କୁ ଶୁଭିଥିଲା ଏକ ମୃଗ ପାଣି ପିଉଛି। ସେ ତୀର ବିଦ୍ଧ କରିଥିଲେ ଏବଂ ଯାଇ ସେ ତୀରଟି ବାଜିଥିଲା ଶ୍ରବଣ କୁମାରଙ୍କ ପାଖରେ ଛାତିରେ, ଯାହାଦ୍ୱାରା ସେ ମୃତ୍ୟୁବରଣ କରିଥିଲେ ଏବଂ ଅଭିଶାପ ପାଇଥିଲେ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ଶବ୍ଦଭେଦୀ ବାଣ ଏ ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ କରିପାରି ନାହାନ୍ତି, ବରଂ ବୁମେରାଙ୍ଗ କରିଛନ୍ତି। ଯେମିତି ବ୍ରହ୍ମଶିର ଅସ୍ତ୍ର ଯାଇଥିଲା, ଫେରିଥିଲା, ବୁମେରାଙ୍ଗ ହେଇପାରିଛି। ତେଣୁ ଆମେ ତାକୁ ଅନୁସରଣ କରି ନୂଆ କରିଛୁ, ନୂଆ କରିନାହୁଁ, ସେଇଆକୁ ଆମେ ଅନୁସରଣ କରି କରିଛୁ ସେଇଭଳି। କିନ୍ତୁ ଶବ୍ଦଭେଦୀ ବାଣ ଆମେ କରିପାରିନାହୁଁ। କିଛି ଆଗେଇଛୁ, କିଛି ପଛେଇଛୁ, ଏଇଭଳି ରହିଛି। କିନ୍ତୁ ଆମର ଅହଙ୍କାର ବଢ଼ିଯାଇଛି, ଆମେ ସବୁ କିଛି କରିପାରୁଛୁ, ଆମ ବିଜ୍ଞାନ ଦ୍ୱାରା ଆମେ ସବୁ କିଛି କରିପାରୁଛୁ। ନାହିଁ, ପୂର୍ବରୁ ବିଜ୍ଞାନ ଥିଲା ମଧ୍ୟ, ଏବେ ବି ଅଛି। ଆଚ୍ଛା, ଆଉ ଗୋଟିଏ କଥା, ଈଶ୍ୱର ଆମ ପାଇଁ ଗୋଟେ ସ୍ୱତନ୍ତ୍ର ସୁନ୍ଦର ସୁଖ ପାଇଁ ରଖିଛନ୍ତି ସ୍ୱପ୍ନ। ଆମେ ଦିନରେ ଅକ୍ଳାନ୍ତ ପରିଶ୍ରମ କଲା ପରେ ଯେତେବେଳେ କ୍ଳାନ୍ତ ହେଇକି ଶୋଇପଡ଼ୁଛନ୍ତି, ରାତିରେ ସୁନ୍ଦର ସ୍ୱପ୍ନ ଦେଖୁଛୁ। ଆପଣ କୁହନ୍ତୁ, କେହି ବ୍ୟକ୍ତି ଏ ପର୍ଯ୍ୟନ୍ତ କରିପାରିଲେଣି କି, କୌଣସି ବୈଜ୍ଞାନିକ କରିପାରିଲେଣି କି ଶୋଇଲା ପରେ ଟିଭି ଦେଖିବା? ଟିଭି ଭଳି ଆମେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଈଶ୍ୱର ତାହା କରିଦେଇଛନ୍ତି। ପେଟ ଭିତରେ ଛୋଟ ଛୁଆଟିଏ ରହି 3 ମାସ ପର୍ଯ୍ୟନ୍ତ ବଢ଼ୁଛି, ତାପରେ ବଢ଼ି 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 9 ମାସ ପର୍ଯ୍ୟନ୍ତ ଯାଉଛି। ଏମିତି ଅନେକ ପ୍ରକ୍ରିୟା ହିସାବରେ ଯେଉଁ ଯାଉଛି, ତା ଭିତରେ ତାକୁ କିଏ ଖାଇବାକୁ ଦେଉଛି? କିନ୍ତୁ ତାକୁ ଏମିତି ବ୍ୟବସ୍ଥା ପ୍ରଭୁ କରିଦେଇଛନ୍ତି ବା ଈଶ୍ୱର କରିଦେଇଛନ୍ତି, ଆମେ ତାକୁ ତାର ମାୟା ପାଉନାହାନ୍ତି। ଯେମିତି ତା ଭିତରେ ଯଦି ଜଳ ସରିଯାଉଛି ପେଟ ଭିତରେ, ପିଲାଟି ମରିଯାଉଛି, କିନ୍ତୁ ପଦାରେ ଆସିଲେ ଜଳରେ ପଡ଼ିଗଲେ ପିଲାଟି ମରିଯାଉଛି। ତେବେ ଚିନ୍ତା କରନ୍ତୁ, ଆମେ କିଛି ଆଗେଇ ପାରିନୁ, ଆମେ ସେତକ ସୁରକ୍ଷା ଦେଇପାରୁନାହୁଁ ବୋଲି ସିଜରିଂ ବି କରିଦେଉଛୁ। ଏମିତି ଅନେକ କଥା। ଆଚ୍ଛା, ଅମର ଲଡ଼ୁ ଗୋଟେ ଶବ୍ଦ। ଅନେକଙ୍କ ପାଖରେ, ଅନେକ ଦୋକାନରେ ଲଡ଼ୁ ବିକ୍ରି ହେଉଛି, କିନ୍ତୁ ଅମର ଲଡ଼ୁ ଈଶ୍ୱରଙ୍କ ପାଖରେ, ଯାହାକୁ ଏ ପର୍ଯ୍ୟନ୍ତ କେହି କରିପାରିନାହାନ୍ତି, କେହି କରିପାରିନାହାନ୍ତି। ଯାହାକି ସେଇ ଅମର ଶବ୍ଦଟା ଯେଉଁ ବ୍ୟକ୍ତି ଆଗରୁ ଲେଖିଛନ୍ତି ବା ଯେଉଁ ସାଧୁ ସନ୍ଥ ମହାତ୍ମା ଲେଖିଛନ୍ତି, ସେଇ ଅମର ଶବ୍ଦକୁ ନେଇ ଆମେ କିଛି ଦିନ ପର୍ଯ୍ୟନ୍ତ ଆଶାରେ ବଞ୍ଚି ଯାଉଛୁ ଯେ ଆମେ ଅମର ହେଇକି ରହିବା। କ'ଣ ପାଇଁ ନା କିଛି କୀର୍ତ୍ତି, କିଛି ଯଶ କଲେ ଆମେ ଅମର ହେଇକି ରହିଯିବା। ଏଇ କଥା ଶବ୍ଦ ଗୁଡ଼ିକ ମଧ୍ୟ ଆଗରୁ ସରିଛି, ଯାହାକୁ ଆମେ ପାଥେୟ କରି ବଞ୍ଚି ଯାଉଛୁ। ତେବେ କୁହନ୍ତୁ, ଆମ ପୂର୍ବଶ୍ରୀମାନେ ଆମମାନଙ୍କ ପାଇଁ କ'ଣ ନ କରିଛନ୍ତି? ଆମେ କିନ୍ତୁ ତାଙ୍କୁ ପ୍ରକୃତରେ ଉଚିତ ପୂଜନ କରିପାରୁନାହୁଁ, ତାଙ୍କୁ ଠିକ୍ ଭାବରେ ବୁଝିପାରିନାହୁଁ, ସେଇଥିପାଇଁ ଆମେ ସୁଖ ଶାନ୍ତି ପାଇପାରୁନାହୁଁ। ତେଣୁ ମୋ କଥାଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।